ଆଜି ଯେଉଁ ଏ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ନାଁରେ ଯେ ଆପଣ କୁଆଡ଼େ ଚାଉଳ ବିକ୍ରି କରୁଥିଲେ, ସେ ବିଷୟରେ କିଛି ପ୍ରତିକ୍ରିୟା ଦେବେ?
ସେ ଭୁଲ କଥା, ଠିକ୍ ନୁହଁ। ମୁଁ ଏବେ ଅଛି ଗ୍ରାମବାସୀ ମଧ୍ୟାହ୍ନ ଭୋଜନ ସ୍କୁଲର ପରିଚାଳନା କମିଟି ବୁଝୁଛି। ଏଇଟା ଠିକ୍ ନୁହଁ, ଅଭିଯୋଗଟା ଠିକ୍ ନୁହଁ।
ଯଦି ଅଭିଯୋଗ ଠିକ୍ ନୁହଁ, ଗ୍ରାମବାସୀ ତ ଏଇଠି ଦେଖୁଛି ଯେ ସମୂହ ଅଛନ୍ତି, ଆପଣଙ୍କ ନାଁରେ କ'ଣ ମିଛା ଅଭିଯୋଗ କରୁଛନ୍ତି?
ହଁ, ଏବେ ଏଇଟା ତ ସ୍କୁଲର ମଧ୍ୟାହ୍ନ ଭୋଜନ ପରିଚାଳନା କମିଟି ବିଷୟ।
ଗଭର୍ଣ୍ଣମେଣ୍ଟର ନିୟମ ଅଛି ତ ଜାଳ ଆଣିକି ରୋଷେଇ କରିବେ। ଜାଳ ତ କେଉଁଠୁ ଗାଁରୁ କଲେକ୍ସନ୍ ହେଉନି, ସେଥିପାଇଁ ଓଦାପଟାର ତ କିଛି ଆବଶ୍ୟକ ନାହିଁ, ଆପଣ କିଣିକି ଆଣିକି କରିଥାନ୍ତେ।
କମିଟି ବୁଝୁଛି, ଟଙ୍କା ଉଠା ହେଉନି।
ଆଉ ଯେଉଁ ଆମେ ଆସିକି ଦେଖୁଛୁ ଯେ ସେ ଚାଉଳ ଭିତରେ ପୋକ ସାଲୁ ସାଲୁ ହେଉଛି, କ'ଣ ପିଲାଙ୍କୁ ଏଇଟା ଦେବା ପାଇଁ ଗଭର୍ଣ୍ଣମେଣ୍ଟ ନିୟମ କରୁଛି?
ସେ ଅଫିସ୍ ବନ୍ଦ ହେଇକରି ଥିଲା, ବହୁତ ଦିନ ହେଲା ସେ ରହିଯାଇଥିଲା। ଅଫିସ୍ ଭାଙ୍ଗଲା, କବାଟ ଭାଙ୍ଗିଲା ପରେ ସେଇଟା।
ସ୍କୁଲ କ'ଣ ଇଏ ଅଫିସ୍ ବନ୍ଦ ଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ଥିଲା ନା ଗ୍ରାମବାସୀଙ୍କ ତରଫରୁ ବନ୍ଦ ଥିଲା ନା ଆପଣଙ୍କ ତରଫରୁ ବନ୍ଦ ଥିଲା?
ନା, ମୋ ତରଫରୁ।
କାହା ତରଫରୁ ବନ୍ଦ ଥିଲା?
ତା ତରଫରୁ ଆଉ କ'ଣ, ଚାବି ନେଇଯାଇଥିଲେ।